ଚର୍ଚ୍ଚାରେ ନବୀନଙ୍କ ନିଷ୍ପତ୍ତି, ଦୋଛକିରେ ବିଜେଡି ଓ ଦଳୀୟ କର୍ମୀ। ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତ୍ୱର ଦ୍ୱାହି ଦେଉଥିବା ନବୀନ ଗତ 5 ବର୍ଷରେ ଏମିତି କିଛି ନିଷ୍ପତ୍ତି ନେଇଥିଲେ, ଯାହା ବିଜେଡି ପାଇଁ ବୁମେରାଙ୍ଗ ହୋଇଛି। ସହଯୋଗୀ ନଥାଇ ମଧ୍ୟ ସିଏଏ, ଦିଲ୍ଲୀ ସେବା ବିଲ୍, ତିନି ତଲାକ ପ୍ରସଙ୍ଗରେ କେନ୍ଦ୍ରର ବିଜେପି ସରକାରକୁ ଅଯାଚିତ ସମର୍ଥନ ଦେଇ ଆସୁଥିଲା ବିଜେଡି। ଅଶ୍ୱିନୀ ବୈଷ୍ଣବକୁ ଲଗାତାର ଦୁଇଥର ରାଜ୍ୟସଭା ପଠାଇବାରେ ବି ବିଜେଡି ସହଯୋଗ କରି ତାର ଏନ୍ଡିଏ ପ୍ରୀତିକୁ ପଦାରେ ପକାଇଥିଲା। ଏଥିପାଇଁ 2024 ନିର୍ବାଚନରେ ବିଜେଡିକୁ ବହୁ ମୂଲ୍ୟ ଦେବାକୁ ପଡ଼ିଲା ବୋଲି ଦଳର ବରିଷ୍ଠ ନେତା ଅନେକ ବାର କହିଛନ୍ତି। କିନ୍ତୁ ବିରୋଧୀ ଆସନରେ ବସିବା ପରେ ନବୀନ ଆପଣାଇଛନ୍ତି ଭିନ୍ନ ଆଭିମୁଖ୍ୟ। ଡିଲିମିଟେସନକୁ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଇଣ୍ଡି ମେଣ୍ଟରେ ଥିବା ଦଳକୁ ନେଇ କେନ୍ଦ୍ର ବିରୁଦ୍ଧରେ ଯୁଦ୍ଧ ଡାକରା ଦେଇଥିବା ବେଳେ ଏଥିରେ ସାମିଲ ହେବାକୁ ସହମତି ଦେଇଛନ୍ତି ନବୀନ। ଅନ୍ୟପଟେ ବିଜେପି କହିଛି, ବିଜେଡିର ଅସ୍ତିତ୍ୱ ବଞ୍ଚାଇବାକୁ ଏବେ ଇଣ୍ଡି ମେଣ୍ଟ ଶରଣରେ ନବୀନ।
ବିଜୁ ଜନତା ଦଳର ସଂଗଠନ ଭୁଷୁଡ଼ିବାରେ ଲାଗିଛି। ସେଥିପାଇଁ ସେ ଦଳକୁ ବଞ୍ଚାଇବା ପାଇଁ ସେ ବର୍ତ୍ତମାନ କାହାର ଗୋଟେ ସାହାରା ଖୋଜୁଛନ୍ତି। ବର୍ତ୍ତମାନ ସେ ଇଣ୍ଡିଆ ମେଣ୍ଟ ଆଡ଼େ ଗଡ଼ୁଛନ୍ତି।
ବର୍ତ୍ତମାନ ଦେଖୁଛନ୍ତି, ଆଉ ଇକ୍ୱିଡିଷ୍ଟାନ୍ସ କଥା କହିବାର ତାଙ୍କର ତ ନିଜର ଷ୍ଟ୍ରେନ୍ଥ ନାହିଁ। ସେ ବର୍ତ୍ତମାନ ଅପୋଜିସନ ସହିତ ବା ଆଣ୍ଟି ବିଜେପି ଫୋର୍ସେସ୍ ସହିତ ଟିକେ ସହଯୋଗ ନ କଲେ ତାଙ୍କର ସ୍ଥିତିଟାକୁ ଅପୋଜିସନ ପାର୍ଟି ହିସାବରେ ଜାହିର କେମିତି କରିବେ? ରାଜ୍ୟରେ ବି ସେଇଭଳିଆ।
ଇଣ୍ଡି ମେଣ୍ଟରେ ସାମିଲ ହେବ କି ବିଜେଡି? ସମାଧି ନେବ କି ସମଦୂରତ୍ୱ ଫର୍ମୁଲା? ଷ୍ଟାଲିନ ଡାକିଥିବା ବୈଠକରେ ଯୋଗ ଦେବାକୁ ନବୀନ ହଁ ଭରିବା ପରେ ବିଜେଡିକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ବଢ଼ିଛି। ଏନ୍ଡିଏ ଠାରୁ ମୋହଭଙ୍ଗ ହେବା ପରେ ଇଣ୍ଡି ମେଣ୍ଟ ଆଡ଼କୁ ନବୀନ ଢଳୁଥିବା କୁହାଯାଉଛି। ଏପରିକି ବିଧାନସଭାରୁ ନିଲମ୍ବିତ କଂଗ୍ରେସ ବିଧାୟକ ତାରାଙ୍କ ସମର୍ଥନରେ ବିଜେଡି ବାହାରିବା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି, ଯାହାକୁ ନେଇ ବିଜେଡି କହିଛି, ଦଳ ପାଇଁ ରାଜ୍ୟ ସ୍ୱାର୍ଥ ସର୍ବୋପରି।
ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ ସ୍ୱାର୍ଥ ପାଇଁ ଯାହା କରିବାର କଥା, ସେ କଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନେଉଥିଲେ। ଇଣ୍ଡି ମେଣ୍ଟ ଆଡ଼କୁ ଢଳିବାର କୌଣସି ପ୍ରଶ୍ନ ନାହିଁ।
ଷ୍ଟାଲିନ ଯେଉଁ ଡାକରାରେ ନବୀନ ବାବୁ ଯାଆନ୍ତୁ ବା ନବୀନ ବାବୁଙ୍କ ଡାକରାରେ ଷ୍ଟାଲିନ ଆସନ୍ତୁ, ଏଇଟା ଗୋଟେ କେଉଁଠି ବଡ଼ ବିଚିତ୍ର କଥା ନୁହେଁ। କିନ୍ତୁ ନିଷ୍ପତ୍ତି କ'ଣ ହେଉଛି ତାକୁ ଅପେକ୍ଷା କରିବା ଦରକାର ଅଛି। ନିଷ୍ପତ୍ତି ହେଇସାରିଲା ପରେ ଲୋକଲୋଚନକୁ ଯେଉଁ ତଥ୍ୟ ଆସିବ ସେଇଟା ସତ୍ୟତା ରହିବ ଏବଂ ତାପରେ ସେ ବିଷୟରେ ଆଲୋଚନା କରାଯିବ।
ବିରୋଧୀ ଆସନରେ ବସିବା ପରେ ବିଜେପିକୁ ବିଭିନ୍ନ ପ୍ରସଙ୍ଗରେ ଜୋରଦାର ବିରୋଧ କରୁଛି ବିଜେଡି। ସେହିଭଳି କଂଗ୍ରେସ ପାଇଁ ବିଜେଡିର ଦରଦ ଅନେକ ଚର୍ଚ୍ଚାକୁ ଜନ୍ମ ଦେଉଛି। କିନ୍ତୁ ପରିବର୍ତ୍ତିତ ରାଜନୈତିକ ସ୍ଥିତି ଭିତରେ ବିଜେଡି ସମଦୂରତ୍ୱ ଫର୍ମୁଲାରେ ଆଗକୁ ବଢୁଛି ନା ବିରୋଧୀ ମେଣ୍ଟ ଆଡ଼କୁ ଢଳୁଛି, ତାହା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟ ମାନସଙ୍କ ସହ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।